ସ୍କୋୟାର ଯଦି ତମେ ମନେ ରଖିଦେଉଛ, ତାହେଲେ କୌଣସି ବି ସଂଖ୍ୟା, ସେ କେତେ ବି ବଡ଼ ସଂଖ୍ୟା ହେଇଥାଉ, ତାର ବର୍ଗମୂଳ ଗୋଟେ ସେକେଣ୍ଡ ଭିତରେ ବାହାର କରିପାରିବ। ଏଠି କେତେ ରହିଲା? 16। ତ 6 କେଉଁଠି ଅଛି ଦେଖିବା। 6 ଏଇଠି 4ର ସ୍କୋୟାରରେ ବି ଅଛି, 6ର ସ୍କୋୟାରରେ ବି ଅଛି। ତ ଏବେ ଡାଉଟ୍ ଆସିଲା, ଆମେ 4 ନେବା ନା 6 ନେବା? ଏଇଠି ତମେ କ୍ୟାରିରେ କିମ୍ବା ମାଇଣ୍ଡରେ ରଖିବ କ'ଣ, 4 ଆଉ 6ର ଅଛି ଏକକ ସ୍ଥାନରେ 6। 29 କା ମଝିରେ ଆସିବ? 29 ତ 5ର ସ୍କୋୟାର ଆଉ 6 ସ୍କୋୟାରରେ ମଝିରେ ଆସିବ। ଛୋଟଟାକୁ ଆମେ ନେବା, ମାନେ 5କୁ ନେବା। ଏଇଠି ଆମେ ଲେଖିନେବା 5। ଏଇଠି ଯେଉଁ 5 ଆସିଲା, ଏ 5କୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବ। କେତେ ଆସିଲା? 30। ତ ଏଇଠି କେତେ ଅଛି ଆମର? 29। ଏଇଠି ଯେଉଁ ବି ନମ୍ବର ଥିବ, ସେ ନମ୍ବରଟାକୁ ଦେଖିବ, ଯାହା ବି ଗୁଣନ କଲା ପରେ ଉତ୍ତର ଆସିଲା ତାଠୁ ଛୋଟ ନା ବଡ଼? ଏଇଠି ଆମ ପାଖରେ ଅଛି 29, ହଁ କି ନାହିଁ? 29 ହେଉଛି 30ରୁ ଛୋଟ। ତାହେଲେ ଏଇ ଯେଉଁ ଦୁଇଟା ସଂଖ୍ୟା ଏଇଠି ରହିଛି, ଏ ଦୁଇଟା ଭିତରୁ ଆମେ ଛୋଟ ସଂଖ୍ୟାଟି ନେବା। ଚେକ୍ କରିଦିଅ, ଉତ୍ତର ତମର ଆସିଯିବ 54। 2916ର ସ୍କୋୟାର ରୁଟ୍ ହେଉଛି 54।